ଗୁଡ୍ ଇଭିନିଂ, ନମସ୍କାର। ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗେଇ ସାଂସ୍କୃତିକ ଟିମ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସ୍ୱତନ୍ତ୍ର ନୃତ୍ୟକୁ ହାର୍ଦ୍ଦିକ ସ୍ୱାଗତ। ସ୍ୱଚ୍ଛ ଭାରତ ସ୍ୱପ୍ନ ସ୍ୱଚ୍ଛତା ହିଁ ସେବା ରୂପୀ ମନ୍ତ୍ରକୁ ପାଥେୟ କରି ସାକାର କରିହେବ। ଅପରିଷ୍କାର ରୂପୀ ଅନ୍ଧାରକୁ ଦୂର କରିବାକୁ ପଡ଼ିବ। ସ୍ୱଚ୍ଛତାର ନୂଆ ସକାଳ ଦେଖିବାକୁ ହେଲେ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। କାହାରି କଥାରେ ନୁହେଁ, ନିଜେ ନିଜ ମନରେ, ନିଜ ହୃଦୟରେ ସ୍ୱଚ୍ଛତାକୁ ବସାଇ ଦେବାକୁ ହେବ। ସ୍ୱଚ୍ଛତା ହିଁ ସେବା ମୂଳ ମନ୍ତ୍ର ହେଉ ଏବଂ ଆସନ୍ତୁ ନିର୍ମାଣ କରିବା ସ୍ୱଚ୍ଛ ଭାରତ। ଏଭଳି ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ଆସିଛନ୍ତି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗେଇର କୁନି କୁନି କଳାକାର ରୋନକ, ମାନି, ସୁନିତା, ଖୁସି, ରିଙ୍କି ଏବଂ ସ୍ୱାତି। କରତାଳିରେ ସ୍ୱାଗତ କରନ୍ତୁ ଏବଂ ଦେଖନ୍ତୁ ସ୍ୱଚ୍ଛତା ହିଁ ସେବା।
ଦେଖନ୍ତୁ, ଏ ହେଉଛି ଆଜିର ଭାରତ। ଏଠି ସମସ୍ତେ ନିଜର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମ କରୁଛନ୍ତି, କିନ୍ତୁ ଦେଶର ପରିସ୍ଥିତି ଉପରେ କାହାରି ନଜର ନାହିଁ। ଘରକୁ ତ ପରିଷ୍କାର ରଖୁଛନ୍ତି, କିନ୍ତୁ ଘର ବାହାର ଅବସ୍ଥା ସାଂଘାତିକ। ଦେଶକୁ ଏହାର ଖରାପ ପ୍ରଭାବ କେମିତି ପଡ଼ିବ ଆପଣଙ୍କୁ ଜଣାଅଛି?
କଚରାସୁର, କଚରାସୁର ନାମ ଅଟେ ମୋର। ଫିଙ୍ଗା ହେଉଥିବା ଏହି ଆବର୍ଜନା ଦ୍ୱାରା ମୋ ଚାଷ କ୍ୟାନ୍ସର, ଆସ୍ଥମା, ହାର୍ଟ ଡିଜିଜ୍ ଭଳି ଅନେକ ରୋଗ ମୁଁ ସୃଷ୍ଟି କରିଥାଏ। ଏଇ ଦେଖ, ମଶା ବୃଦ୍ଧି କରି ମ୍ୟାଲେରିଆ, ଡେଙ୍ଗୁ, ବାତ ଜ୍ୱର ଚାରିଆଡ଼େ ଖେଳାଇଥାଏ। ମାଳ ମାଳ ମଣିଷମାନଙ୍କର ଶବ ଦେଖିଲେ ମତେ ଭାରି ଖୁସି ଲାଗେ।